ବ୍ରେକିଂ ନ୍ୟୁଜ୍ରେ ଚାଲିଛି ଗୋପାଳ। ସକାଳୁ ସଞ୍ଜ ଯାଏ କେବଳ ଗୋପାଳ, ଗୋପାଳ, ଗୋପାଳ। ଇଏ ସେଇ ଗୋପାଳ, ମନେ ଥିବ ଆପଣଙ୍କର, 90 ଦଶନ୍ଧିରେ ଗୋପାଳ ରହସ୍ୟ ଏକ ସିରିଏଲ୍ ଆସୁଥିଲା ଦୂରଦର୍ଶନରେ। ସେଠି ନୀତିନୀତି ନୂଆ ନୂଆ ଭାଣ୍ଡ ରୂପ ନିଏ ଗୋପାଳ। ଇଏ ହେଉଛି ଆମ ଝାରସୁଗୁଡ଼ାର ଗୋପାଳ, ଯିଏକି ମନ୍ତ୍ରୀ ନବ ଦାସକୁ ହତ୍ୟା କରିଛି। ଜଣେ ପୋଲିସ ଅଫିସର, ସବୁ ପ୍ଲାନ୍ ଜାଣିଛି, ଦାଉ ପାଇଁ ଜାଣିଛି, ପୋଲିସର ପଇଁତରା ଜାଣିଛି। ତଥାପି ସେ ଯଦି ପୋଲିସକୁ ପାଠ ପଢ଼ଉଛି, ନୀତି ନୂଆ ନୂଆ ଗପ ଶୁଣାଉଛି ଆଉ କ୍ରାଇମ୍ ବ୍ରାଞ୍ଚ ଆଗକୁ ଯଦି ମାନି ଯାଉଛି, ତାହେଲେ ନିଶ୍ଚୟ ପକ୍ଷେ ସାଂଘାତିକ କଥା। ଗତକାଲି ତା ବୟାନରୁ ଜଣାପଡ଼ିଲା କି ଏୟାରପୋର୍ଟର ଟଏଲେଟ୍ର ସେଫ୍ଟି ଟାଙ୍କିରେ ସେ ପକେଇଛି କିଛି ତଥ୍ୟ। ସେ ଫ୍ଲସ୍ କରିଥିଲା କିଛି କାଗଜ, ତାହା ସେଫ୍ଟି ଟାଙ୍କିକୁ ଭାଙ୍ଗିକରି ତାକୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ହେଲେ ବୁଝି ହେଉନି, ଏଇ ଯେଉଁ କାଗଜଟା କ'ଣ ୱାଟରପ୍ରୁଫ୍ ଥିଲା? ତାପରେ ସେ ଯେତେ ଫ୍ଲସ୍ କରିସାରିଲା ପରେ ସେ ଓଦା ନ ହୋଇକି ସଢ଼ି ନ ଯାଇଛି, କେମିତି ରହିଗଲା? ଯଦି ଧରାଯିବ କି ସେ ଗୋଟେ ଲୁଚେଇ ରଖିଥିଲା, କ'ଣ ସେ ପ୍ରମାଣ ଲୁଚେଇ ରଖିଛି? ଯଦି ଏ କଥା ସତ, ତ ନିଶ୍ଚୟ ପକ୍ଷେ ଭଲ ତଦନ୍ତ ରିପୋର୍ଟ ଆସିବ, ନହେଲେ କେବଳ ଅନ୍ଧାରରେ ବାଡ଼ି ବୁଲିବା ସହିତ ସମାନ ହେବ। ଏଥିପାଇଁ ଆମେ କହୁଛୁ, ଇଏ ଗୋପାଳ ସାଧାରଣ ଲୋକ ନୁହଁ, ଇଏ ଜଣେ ପୁଲିସ ଅଧିକାରୀ। ପୁଲିସ ଦେବା ପାଇଁ ସବୁ ଜାଣିଛି, କେମିତି ସତ କେମିତି ମିଛ କହନ୍ତି ସେ ଭଲ କି ଜାଣିଛି। ସେଥିପାଇଁ ସେ ଅଛି ଧୂର୍ତ୍ତ। ତାହେଲେ ସେ କ'ଣଟା ରିପୋର୍ଟ ଦେବ, ସେ କ'ଣଟା ସାକ୍ଷୀ ଦେବ, ତାହା ନିଶ୍ଚୟ ପକ୍ଷେ ସନ୍ଦେହ ଘେରରେ। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିଲାନି ମନ୍ତ୍ରୀ ନବ ଦାସଙ୍କର ହତ୍ୟା ପଛର ଉଦ୍ଦେଶ୍ୟ କ'ଣ ତାର। କିଛି କହୁଛି ତାର ମାନସିକ ଅସୁବିଧା ଅଛି, ସେ ଗୋଟେ ବାଇପୋଲାର ଡିଜର୍ଡର ନାମକ ରୋଗରେ ପୀଡ଼ିତ। ଏହା କେବଳ କାହାଣୀ ତ ହେଇ ନଯାଉ, ଏହା ଏକ ଆଇନ କାନୁନର ପେଞ୍ଚ ହେଇ ରହିତ ନଯାଉ। କାରଣ ଯଦି ରୋଗୀ ଥିଲା, ନିଶ୍ଚୟ କେତେ ବଡ଼ କାଣ୍ଡ ଘଟି ପାରିବନି। ସେ ଯେଉଁ ହିସାବରେ ଚାଲିକି ଯାଇଛି, ତାର ଯେଉଁ ଦେଖିବା ବଡି ଲାଙ୍ଗୁଏଜ ପୁରା କୁଲ୍ ଅଛି, ଆରାମସେ ଯାଇଛି, କେହି ବି ଦେଖିଲେ ଜାଣିବେନି କିଛି ତାର ପ୍ରୋବ୍ଲେମ୍ ଅଛି। ତାପରେ ସେ ପୁଣି ଫାୟାର ବି କରୁଛି। ପୁଣି ସେ ଜାଣିଛି ଯଦି ଗୁଳିଟା ଲେଫ୍ଟ ସାଇଡ଼୍ ହାର୍ଟରେ ବାଜେ, ତାହେଲେ ମଣିଷ ବଞ୍ଚିବନି, ସ୍ପଟରେ ଡେଥ୍ ହେଇଯିବ। ଏଇଟା ସେ ଜାଣିଛି, ନହେଲେ ସେ ରାଇଟ୍ ମାରି ପାରିଥାନ୍ତା, ଲେଫ୍ଟକୁ ମାରିଛି। ଏତେ ଲୋକ ଥିବା ଭିତରେ ଜଣକୁ ହତ୍ୟା କରିକି ଚୁପଚାପ ଖସିବାକୁ ଚେଷ୍ଟା କରୁଛି, ନିଶ୍ଚୟ ପାଖେ ସେ ଗୋଟେ କ୍ରିମିନାଲ, ସାଂଘାତିକ କ୍ରିମିନାଲ, ଛୋଟ ମୋଟ ନୁହଁ। ଆଉ ତାଠୁ କଥା ବାହାର କରିବା ଏତେ ସହଜ ନୁହଁ। ତଥାପି କ୍ରାଇମବ୍ରାଞ୍ଚ ଉପରେ ଆଶା ଅଛି କି ସତଟା ବାହାରିବ। ଦେଖାଯାଉ ସତଟା କେବେ ବାହାରୁଛି।